ଅନୁଗୁଳ କୋର୍ଟକୁ ବୋମା ଧମକ। ତେବେ PRVHANILE Lucknow@ORA କୁ ଆସିଛି ଧମକପୂର୍ଣ୍ଣ ମେଲ୍। ତେବେ ଅନୁଗୁଳ କୋର୍ଟରେ ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ତଦନ୍ତ ଆରମ୍ଭ ହୋଇଛି। କୋର୍ଟ ପରିସରକୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଯାଞ୍ଚ ପାଇଁ ପହଞ୍ଚିଲା ବମ୍ ସ୍କ୍ୱାଡ୍। ତେବେ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଟିମ୍। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ଯେଉଁଭଳି ଭାବରେ କୋର୍ଟକୁ ଇଏ ବୋମା ଧମକ ମିଳିଛି ମେଲ୍ ଯୋଗେ, କିଏ ମେଲ୍ କରିଛି, କେଉଁଠୁ ମେଲ୍ ଆସିଛି, ତାକୁ ନେଇକି ପ୍ରାଥମିକ ତଦନ୍ତ କେତେ ବାଟ ଗଲାଣି ଏବଂ ତା ସହିତ ଏଇ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଏବେ କିଭଳି ରହିଛି, ମାନସ?
ନିଶ୍ଚିତ ଭାବେ ମନୋଜ, ମୋଟାମୋଟି କହିପାରିବା ଅନୁଗୁଳ ଜିଲ୍ଲା କୋର୍ଟକୁ ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଛି। ଧମକପୂର୍ଣ୍ଣ ମେଲ୍ଟି ଦେଖିବା, ରାତି 2ଟା ବାଜି 10 ମିନିଟ ସମୟରେ ଡିଷ୍ଟ୍ରିକ୍ଟ ଜଜଙ୍କ ମେଲ୍କୁ ହିଁ ଆସିଥିଲା ଏବଂ ସେ ମେଲ୍ ହିଁ ସିଧାସଳଖ ଭାବେ ଉଲ୍ଲେଖ କରାଯାଇଥିଲା, ଅନୁଗୁଳ କୋର୍ଟରେ ବୋମାର ଭୟ ରହିଛି, ବୋମାର ଆତଙ୍କ ରହିଛି, ବୋମା ମାଧ୍ୟମରେ ଅନୁଗୁଳ କୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଉଡେଇ ଦିଆଯିବ। ଏଇଭଳି ଏକ ତେଲୁଗୁରେ ଲିଖିତ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇକି ମେଲଟି ଆସିଥିବା, ଯାହା ଡିଷ୍ଟ୍ରିକ୍ଟ ଜଜ୍ ନିରଞ୍ଜନ ପଣ୍ଡା କଳିଙ୍ଗ ଟିଭିକୁ ସିଧାସଳଖ ଭାବେ ସୂଚନା ଦେଇଛନ୍ତି। ଏବଂ ମୋଟାମୋଟି ଭାବେ ଯୋଉ ସିଧାସଳଖ ଭାବେ ମେଲ୍ ଆସିବା ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ ଡିଷ୍ଟ୍ରିକ୍ଟ ଜଜ୍ ରହିଛନ୍ତି ନିରଞ୍ଜନ ପଣ୍ଡା ଏବଂ ହାଇକୋର୍ଟ ବିଚାରପତିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସିଧାସଳଖ ଭାବେ ଅନୁଗୁଳ ଏସପି ରାହୁଲ ଜୈନଙ୍କୁ ଜଣାଇଥିଲେ ଏବଂ ଯେତେବେଳେ ରାତି ଦିନ 10ଟା ସମୟରେ କୋର୍ଟ ଖୋଲୁ ଖୋଲୁ ସିଧାସଳଖ ଭାବେ ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଅନୁଗୁଳ କୋର୍ଟରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସାଇଣ୍ଟିଫିକ ଟିମ୍ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ ଆପଣଙ୍କର, ଏବଂ ଯଦି ଦେଖିବା ବମ୍ ଡିଫ୍ୟୁଜ ସ୍କ୍ୱାଡ, ତିନୋଟି ସମ୍ପୂର୍ଣ୍ଣ ଭାବେ ସ୍କ୍ୱାଡ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛି ଏବଂ ଅନୁଗୁଳ କୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ଦୃଷ୍ଟିକୋଣରୁ ମଧ୍ୟ ଅତି ସୁରକ୍ଷିତ ଭାବେ ବିଭିନ୍ନ ସ୍କ୍ୱାଡ ଗୁଡ଼ିକ ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସୁରକ୍ଷିତ ଭାବେ ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି କୋର୍ଟର ଓକିଲମାନଙ୍କୁ ସମସ୍ତଙ୍କୁ ବାହାରକୁ ବାହାର କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଅନୁଗୁଳ ଏସଡିପିଓ ରହିଛନ୍ତି ରମାକାନ୍ତ ମହାଲିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅତିରିକ୍ତ ଏସପି ରାଜୀବ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରାଯାଇଥିଲା। ବମ୍ ଡିଫ୍ୟୁଜ ସ୍କ୍ୱାଡ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା
ଗଠନ କରାଯାଇ ତନଖ କରି ଯାଞ୍ଚ କରାଯାଉଛି। ମାନସ, ଯେତେବେଳେ ବୋମା ଧମକ ମିଳିଛି, ଏବେ କୋର୍ଟ କାର୍ଯ୍ୟ ଚାଲିଛି ନା ଠପ୍ ହୋଇଯାଇଛି, ମାନସ?
କୋର୍ଟ କାର୍ଯ୍ୟରୁ ସାମାନ୍ୟ ଭାବେ ଟିକେ ବ୍ୟାଘାତ ସୃଷ୍ଟି ରହିଛି, ଯେହେତୁ ସମସ୍ତଙ୍କୁ କର୍ମଚାରୀ ମାନଙ୍କୁ ବାହାରକୁ ବାହାର କରିଦେଇଛନ୍ତି ପୋଲିସର କର୍ମଚାରୀ ମାନେ ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବମ୍ ଡିଫ୍ୟୁଜ ସ୍କ୍ୱାଡ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ ଏବଂ ସାଇଣ୍ଟିଫିକ ସ୍କ୍ୱାଡ କଥା କୁହନ୍ତୁ, ସେମାନେ ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ହେବ କୋର୍ଟ ପ୍ରକ୍ରିୟା ବୋଲି ଯାହା ମଧ୍ୟ ସୂଚନା ଦେଇଥିଲେ। ଅନ୍ୟପଟେ ଆମେ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲା ଜଜ୍ ଯିଏ ରହିଛନ୍ତି ନିରଞ୍ଜନ ପଣ୍ଡାଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ ସିଧାସଳଖ କହିଥିଲେ ଯେତେବେଳେ ଖବର ମେଲ ଯୋଗେ ସେ ପାଇଲେ, ପାଇଲା ପରେ ସାଙ୍ଗେ ସାଙ୍ଗେ
ନିହାତି ଭାବରେ ଯେହେତୁ ମଧ୍ୟରାତ୍ରିରେ ମେଲଟି ଆସିଛି, ଅର୍ଥାତ୍ ବୋମା ଧମକ ମିଳିଛି ମେଲ୍ ଜରିଆରେ, କିଏ ଏବଂ କେଉଁଠୁ ମେଲ୍ କରିଛି ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି ଏବଂ ତା ସହିତ କୋର୍ଟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୋର୍ଟ ପରିସରରେ ଯଦି ଆମେ କହିବା ବିଭିନ୍ନ ଗୃହରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।